ମୁଣ୍ଡରେ ବୋଳି ହୋଇଯାଇଛି କଳଙ୍କ। ମାଲିକକୁ ମାରିଦେବାର କଳଙ୍କ ଟୀକା ପିନ୍ଧିଛି ସିଏ। ମଣିଷ ମରା ଗାଈ ବୋଲି ପଡ଼ିଛି ହୁରି। ଅନୁତାପରେ ଜଳି ଜଳି 15 ଦିନ ଉପାସ ରହିବା ପରେ ଲାଗିଲା ସାଲାଇନ୍। ଆଜିକୁ 15 ଦିନ ହୋଇଗଲା, ଖାଦ୍ୟ ଖାଇବା ତ ଦୂରର କଥା, ପାଣି ଟୋପେ ବି ମୁହଁରେ ନେଉନି। ଶରୀର କ୍ଷୀଣ ହୋଇ କଙ୍କାଳ ବାହାରି ପଡ଼ିଲାଣି। ଓଟିଭିରେ ଖବର ପ୍ରସାରଣ ପରେ ଆଜି ଗୋରକ୍ଷା ସମିତି ସଦସ୍ୟ ପହଞ୍ଚି ଡାକ୍ତରଙ୍କ ଜରିଆରେ ତା ଦେହରେ ସାଲାଇନ୍ ଚଢ଼େଇଛନ୍ତି। ରେମୁଣା ଖୁସାଲିଗଞ୍ଜର କାଳିଗାଈକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ମାଲିକକୁ ମାରିଦେବାର ଅନୁତାପରେ ମୁହଁରେ ପାଣି ଟୋପେ ବି ଦେଉନି ଗାଈ। 15 ଦିନ କାଳ ଅଖିଆ ଅପିଆ ଗୋଟିଏ ଜାଗାରେ ଛିଡ଼ା ହୋଇ ରହିଥିବା ଗାଈଟିର ସ୍ୱାସ୍ଥ୍ୟାବସ୍ଥା କ୍ରମେ ଖରାପ ହେବାକୁ ଲାଗିଥିଲା। ଏ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଗାଈଟିର ଏମିତି ଅବସ୍ଥା ବିଷୟରେ ଜାଣିବା ପରେ ଆଗକୁ ଆଗେଇ ଆସିଥିଲେ କ୍ଷୀରଚୋରା ଗୋସେବା ସମିତି ସଦସ୍ୟ। ଆଜି ସଦସ୍ୟମାନେ ପ୍ରାଣୀ ଚିକିତ୍ସକଙ୍କୁ ସାଥିରେ ଧରି ଗାଈଟିର ଚିକିତ୍ସା କରିଛନ୍ତି। ଆଜି ବି କିଛି ଖାଦ୍ୟ ମୁହଁରେ ନ ଦେବାରୁ ଜୀବନ ବଞ୍ଚାଇବାକୁ ତାକୁ ସାଲାଇନ୍ ଓ ଭିଟାମିନ୍ ଦିଆଯାଇଛି।
ଆମେ ଏଠି ପହଞ୍ଚିଲା ପରେ ଦେଖିଲୁ ଯେ ବାଛୁରୀଟି ତାର ପରିସ୍ଥିତି ଟିକେ ଅସୁବିଧା ରହିଛି, ଯେଉଁଟାକି ବିଶେଷ କରି ଏନିମିକ୍ କଣ୍ଡିସନ ରହିଛି। ତାକୁ ଖାଦ୍ୟ ନ ଖାଇବା ଫଳରେ ଦୁର୍ବଳ ହେଇଯାଇଛି ଏବଂ କିନ୍ତୁ ତାର ମାନସିକ ସ୍ତରରେ ସେ ଭୟଙ୍କର ହେଇଯାଇଛି, ଯେଉଁଟାକି ତାର ପୂର୍ବ ସ୍ମୃତି ତାର ରହିଛି, ଯେଉଁଟାକି ବାରମ୍ବାର ତା ମନ ଭିତରେ ରହୁଛି। ପଶୁଟି ହେଲେ ବି ତା ଭିତରେ ତ ଚିନ୍ତାଧାରା ରହୁଛି ଯେ ହଁ, କିଛି ଗୋଟେ ମୁଁ ଦୁର୍ବଳ ଅସୁବିଧା ଘଟଣା ଘଟିଯାଇଛି। ତେଣୁ ଯାହା ବି ହଉ, ଆମେ ସେଇ ଦୃଷ୍ଟିରୁ ଦେଖିଲୁ ସେ ବହୁତ ଦିନ ଧରିକି ଯେତେବେଳେ ନ ଖାଇ ରହିଛି, ତେଣୁ ତାକୁ ଚିକିତ୍ସା କରିବାର ନିହାତି ଆବଶ୍ୟକ ଅଛି। ସେ ଦୃଷ୍ଟିରୁ ଆଜି ତାକୁ ଆମେ କୌଣସି ଆମର ଯେଉଁ ସହକର୍ମୀମାନେ ଅଛନ୍ତି, ତାକୁ ଏଠି ଧରିକି ତାକୁ ଚିକିତ୍ସା ଆଜି କରେଇଲୁ। ତା ଭିତରେ ସାଲାଇନ୍ ତାକୁ ଦିଆଗଲା, ଯେଉଁଟାକି ତାକୁ ଖାଦ୍ୟ ନିହାତି ପ୍ରାରମ୍ଭିକ ଖାଦ୍ୟଟା ତାକୁ ଦିଆଗଲା ଏବଂ ତା ସହିତ ତାକୁ ଟିକେ ଭିଟାମିନ୍ ମଧ୍ୟ ଔଷଧ ଦିଆଗଲା ଏବଂ ତାର ଅନ୍ୟାନ୍ୟ ଚିକିତ୍ସା କରିକି ଆମେ ତାକୁ ସୁସ୍ଥ କରିକି ତାକୁ ଛାଡ଼ିଛୁ।
ଜଡ଼ିତ ଅଛୁ। ଆକ୍ଚୁଆଲି ସେ ଭୟଭୀତ ହେଇଯାଇଛି, ତାର ଭୟଭୀତ ଏବଂ ସମ୍ବେଦନଶୀଳ। ସେ ଗାଈଟି ଛଡ଼ାଟି ସମ୍ବେଦନଶୀଳ। ଯେତେବେଳେ ତା ମାଲିକ ତାକୁ ବିକି ଦେଇଛି, ସେ ଭୟଭୀତ ହେଇଯାଇଛି। ସେ ଜାଣିଛି ଯେ ମୁଁ ଗୋଟେ ଅନ୍ୟ ଘରକୁ ଯାଉଛି, ମୋତେ ମାଲିକ ଛାଡ଼ିଦେଲା। ତେଣୁ ସିଏ ଯେତେବେଳେ ତାକୁ ବିନ୍ଧିକି ପକେଇଛି, ଯିଏ ନେଉଥିଲା ତାକୁ ବି ବିନ୍ଧିକି ପକେଇ ଦେଇଛି, 4-5 ଜଣଙ୍କୁ ପକେଇଛି। ତାପରେ ଯେତେବେଳେ ରିଟର୍ନ କରୁଥିଲା, ଦୌଡ଼ି ଦୌଡ଼ି ପଳଉଥିଲା ତାର ଆତ୍ମରକ୍ଷା ପାଇଁ, ସେଇ ସମୟରେ ସେ ମାଲିକ ଛିଡ଼ା ହେଇଥିଲେ। ସେ ମାଲିକକୁ ବିନ୍ଧିନି। ସେ ଫେରୁଥିବା ସମୟରେ ମାଲିକ ଦେହରେ ବାଜିଗଲା, ତା ଶିଙ୍ଗଟା ବାଜିଗଲା, ବାଜିକିରି ସେ ପଡ଼ିଗଲା ଏବଂ ତାଙ୍କର ମୃତ୍ୟୁବରଣ ହେଇଗଲା। ତ ସେଇ ଦୁଃଖରେ ମ୍ରିୟମାଣ ହେଇକରି ସିଏ ଆଜି ପର୍ଯ୍ୟନ୍ତ ମାଲିକର ଶୋକ ମାନେ ସମ୍ବେଦନଶୀଳ ହେଇକରି ସେ ସେଇ ଗୋଟେ ଜାଗାରୁ ଛାଡ଼ିକି ଯାଉନି। ମାଲିକ ଘର ପାଖରେ ସେଇ ଯୋଉ ପଡ଼ିଆ ଅଛି, ସେ ପଡ଼ିଆରେ ସେ ଠିଆ ହେଇଛି। 15 ଦିନ ହେଲା ଖାଇନି ପିଇନି।
କେମିତି ଗୋଟେ ଗାଈ ଏତେ ଅନୁଭବ କରିପାରେ?
ସେଇ ମାନେ ସେଇ କହୁଛି ସମ୍ବେଦନଶୀଳ, ବହୁତ ସମ୍ବେଦନଶୀଳ। ସେ ଜାତି ସ୍ମର ଅଛି କିମ୍ବା ତାର ଗୋଟେ ଅଲୌକିକ, ତାପରେ ତାର ଗୋଟେ ସମ୍ବେଦନଶୀଳତା ଅଛି ଯେ ଜାଣିପାରୁଛି, ସମସ୍ତେ ଜାଣିପାରୁଛନ୍ତି, ସେ ଟିକେ ବେଶୀ ଜାଣିପାରୁଛି। ପଶୁ ହେଲେ ବି ସେ ସିନା କହିପାରୁନାହାନ୍ତି, କିନ୍ତୁ ସବୁ ପଶୁ ପକ୍ଷୀ ସମସ୍ତେ ଜାଣିପାରୁଛନ୍ତି।
12 ତାରିଖ ଦିନ ଘଟାଇଥିବା ପାପ ପାଇଁ ଅନୁତାପରେ ଜଳୁଛି ଗାଈଟି। ମାଲିକ ରାମଚନ୍ଦ୍ର ମହାରଣା ଗାଈଟିକୁ ଅନ୍ୟ ଜଣଙ୍କୁ ଦେଇଦେବା ବେଳେ ଘଟିଥିଲା ଅଘଟଣ। ଗାଈଟି ହାତରୁ ଖସିଯାଇ ମାଲିକଙ୍କୁ ଠେଲି ତଳେ ପକାଇ ସେଠାରୁ ପଳାଇଥିଲା। ତଳେ ପଡ଼ି ରାମଚନ୍ଦ୍ର ଗୁରୁତର ହୋଇପଡ଼ିଥିବା ବେଳେ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଗାଈ ଆକ୍ରମଣରେ ରାମଚନ୍ଦ୍ରଙ୍କ ମୃତ୍ୟୁ ହୋଇଯିବାରୁ ନା ରାମଚନ୍ଦ୍ରଙ୍କ ପରିବାର ନା ଗାଈଟିକୁ ପାଳିବାକୁ ନେଉଥିବା ପରିବାର ଆଉ କେହି ତାକୁ ଗ୍ରହଣ କରିନଥିଲେ। ଗାଈଟି ବି ରାମଚନ୍ଦ୍ରଙ୍କ ଘରଠାରୁ କିଛି ଦୂରରେ ଥିବା ପଡ଼ିଆକୁ ଚାଲିଯାଇ ସେଠାରେ ସେମିତି ଛିଡ଼ା ହୋଇ ରହିଥିଲା। ଦିନ ଦିନ ଧରି କିଛି ଖାଇନଥିଲା କି ପାଣି ଟୋପେ ବି ମୁହଁରେ ଦେଇନଥିଲା। ଦୀର୍ଘ 15 ଦିନ ପର୍ଯ୍ୟନ୍ତ କିଛି ଖିଆପିଆ କରିନଥିବାରୁ ଗାଈଟିର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରେ ଲାଗିଥିଲା। ଏବେ ଗୋସେବା ସମିତି ସଦସ୍ୟ ଗାଈଟିର ଚିକିତ୍ସା କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମୃତ ରାମଚନ୍ଦ୍ରଙ୍କ ପରିବାର।
ଆମେ ତ ଗ୍ରାମବାସୀ କହିଥିଲୁ ଯେ ଗାଈଟା ଏଦିନ ଯାଏ ଖାଉନାହିଁ, ତାକୁ ଗୋଶାଳା ନିଆଯାଉ କିମ୍ବା ତା ଟ୍ରିଟମେଣ୍ଟ କରାଯାଉ। ତ ତା ଟ୍ରିଟମେଣ୍ଟ ତ ଆସିକି ଯାହା ହଉ ସମସ୍ତେ ବୁଝାବୁଝି କରିକି ଯାହା ହଉ ଲୋକ ସବୁ ଆସିଥିଲେ, ତାଙ୍କର ସବୁ ଟିମ୍ ଆସିକି ଆଉ ଟ୍ରିଟମେଣ୍ଟ କରି ତାଙ୍କ ସାଲାଇନ୍ ଦୁଇଟା ଦିଆଯାଇଛି। ଆଉ ତା ଟ୍ରିଟମେଣ୍ଟ ବି ମଧ୍ୟ କରାହେଇଛି। ଆଉ ତାକୁ ତ ଏବେ ଗୋଶାଳା ନିଆଯିବ ଆଉ ଗୋଶାଳା ନେଇକି ଟ୍ରିଟମେଣ୍ଟ କରିବା ପାଇଁ ମୁଁ ବି କହୁଛି ଯେ ଗୋଶାଳା ନେଇ ରଖନ୍ତୁ, ତା ଟ୍ରିଟମେଣ୍ଟ ଚଲାନ୍ତୁ। ଆଉ
ଗାଡ଼ି 15 ଦିନ ହେଲା ପୁରା କଷ୍ଟ।
15 ଦିନ ହେଲା ସେ କଷ୍ଟ ତ ରହିଲାଣି ଆଉ ପୁରା ତ ତା ଅବସ୍ଥା ନାହିଁ ପୁରା।
ପ୍ରସାର ହେଲା ପରେ ଆମର ଟିମ୍ ପିଲା ସାର୍ଙ୍କ ଥ୍ରୋରେ ଆମେ ଆଜି ତାକୁ ରେସ୍କ୍ୟୁ କଲେ, କରିକି ତାକୁ ସାଲାଇନ୍ ଫାଲାଇନ୍ ଯେତିକି ଦରକାର ଦେଲୁ। ପୁଣି 2ରୁ 3 ଦିନ ଅବଜରଭେସନରେ ତାକୁ ଛାଡ଼ିଲୁ ତା ଜାଗାରେ। ତାପରେ ଆମେ ତାକୁ କେଉଁ ଗୋଶାଳାକୁ ନେଇ ରଖିବୁ।
ବଡ଼ ବଡ଼ ଅପରାଧ ଘଟାଇ ଯେଉଁଠି ମଣିଷ ସାମାନ୍ୟ ଅନୁତାପ ଅନୁଶୋଚନା କରୁନି, ସେଇଠି ନିଜର ଭୁଲ ପାଇଁ ମାଲିକର ଜୀବନ ଚାଲିଯିବା ଅନୁତାପରେ ଗାଈଟିଏ 15 ଦିନ କାଳ ଖାଦ୍ୟଜଳ ସ୍ପର୍ଶ ନ କରିବା ସଭ୍ୟ ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।